ତିତ୍ଲି ବାତ୍ୟାରେ ଅଧା ଓଡ଼ିଶା ଭୟଙ୍କର ଭାବେ ପ୍ରଭାବିତ ହେଲା। ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିଲା ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲା। ପ୍ରାଥମିକ କ୍ଷୟକ୍ଷତି ଆକଳନ କରି ରାଜ୍ୟ ସରକାର ମଧ୍ୟବର୍ତ୍ତୀକାଳୀନ ସହାୟତା 1000 କୋଟି ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ରାଜ୍ୟର କ୍ଷୟକ୍ଷତି ଆକଳନ ରିପୋର୍ଟ କେନ୍ଦ୍ରକୁ ଯିବା ପରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କଲେ। ସମୁଦାୟ 2023 କୋଟି ଟଙ୍କା ସହାୟତା ପାଇଁ କେନ୍ଦ୍ର ନିକଟରେ ଦାବି ରଖିଥିଲେ ରାଜ୍ୟ ସରକାର। କିନ୍ତୁ ଆଜି ଯାଏଁ କୌଣସି ସହାୟତା ମିଳିଲା ନାହିଁ। ଏ ବାବଦରେ ଟେଲିଫୋନ୍ ଯୋଗେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। କେନ୍ଦ୍ରର ଅବହେଳା ଆଭିମୁଖ୍ୟକୁ ନେଇ ବିଜେଡି ସମାଲୋଚନା କରିଛି।
ଏନ୍ଡିଏ ସରକାରଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ପ୍ରକାରର ମନୋଭାବ ଅଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତିତ୍ଲି ପରେ ଆନ୍ଧ୍ରପ୍ରଦେଶଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ଓଡ଼ିଶା ଏବଂ ତାଙ୍କର ସେଣ୍ଟ୍ରାଲ ଟିମ୍ ଏଠି ଗସ୍ତ କରିକିରି ସ୍ପଟ୍ ଭିଜିଟ୍ ପରେ ମଧ୍ୟ ସେ ତାଙ୍କ ରିପୋର୍ଟରେ ଲେଖିଥିଲେ। ସେ ରିପୋର୍ଟକୁ ଅଣଦେଖା କରି ଆଗେ ଆନ୍ଧ୍ରପ୍ରଦେଶକୁ ପଇସା ଦେଇଦେବାଟା ଜଣାପଡ଼ୁଛି ଓଡ଼ିଶା ପ୍ରତି କେତେ ଭଲ ବାସିବା ଅଛି ଏନ୍ଡିଏ ସରକାରଙ୍କର, ନରେନ୍ଦ୍ର ମୋଦିଙ୍କର।
ବିଜେଡିର ଅଭିଯୋଗ ଉପରେ ଜବାବ ରଖି ବିଜେପି କହିଛି, ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରେ ଅର୍ଥ ମହଜୁଦ ରହିଛି। ସେହି ପାଣ୍ଠିରୁ ଅର୍ଥ ନେଇ ରାଜ୍ୟ ସରକାର ଖର୍ଚ୍ଚ କରିପାରିବେ। କିନ୍ତୁ ଅର୍ଥ ଠିକଣା ସମୟରେ ଖର୍ଚ୍ଚ ନକରି କେବଳ କେନ୍ଦ୍ର ସହାୟତା ଦେଲା ନାହିଁ ବୋଲି କହିବା ଠିକ୍ ନୁହେଁ ବୋଲି ବିଜେପି ଯୁକ୍ତି ବାଢ଼ିଛି।
ସରକାର ଏଥିରେ ପଇସା ଖର୍ଚ୍ଚ କଲେ କେନ୍ଦ୍ର ସରକାର ଦିଅନ୍ତି। ଏଥିରେ 90% କେନ୍ଦ୍ର ସରକାର ଦିଅନ୍ତି, 10% ମ୍ୟାଚିଂ ଗ୍ରାଣ୍ଟ ରାଜ୍ୟ ସରକାର ଦିଅନ୍ତି। ତେଣୁ ରାଜ୍ୟ ସରକାର ନିଜର ପଇସା ନ ଦେଇକରି ପୁଣି ଗୋଟେ ନୂଆ ନାଟକ କରୁଛନ୍ତି। କରିସାରିକି ତ ଆପଣ ହିସାବ ଦେଲେ ତୁରନ୍ତ ଆପଣଙ୍କ ପାଖକୁ ପଇସା ଆସିବ। ଆଗରୁ ତ ଇତିହାସ ଅଛି, ଟଙ୍କା ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଲୋକମାନଙ୍କୁ ଆଜି ବି ଦେଇନାହାନ୍ତି। ତେଣୁ ନାଟକ ନ କରିକି ଲୋକଙ୍କୁ ସେ ପଇସା ଦିଅନ୍ତୁ।
ତିତ୍ଲି ବାତ୍ୟାରେ ସମୁଦାୟ 17ଟି ଜିଲ୍ଲାର 128ଟି ବ୍ଲକର 60 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ନଭେମ୍ବର ପ୍ରଥମ ସପ୍ତାହରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି କ୍ଷୟକ୍ଷତି ଆକଳନ କରିଥିଲେ। କିନ୍ତୁ ଆଜି ଯାଏଁ ଟଙ୍କାଟିଏ ସହାୟତା ନ ମିଳିବା ନେଇ ରାଜ୍ୟ ସରକାର ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭପ୍ରଦଙ୍କ ସହ ପ୍ରୀତିକାନ୍ତ ନାୟକ ରିପୋର୍ଟ, କଳିଙ୍ଗ ଟିଭି।